ତେଣୁ କଣ କରୁଛନ୍ତି? ଶାସ୍ତ୍ରଟାକୁ ଭୁଲ ବାଟରେ ନେଇ ଲୋକ ଗୁଡାକୁ ଭୟଭୀତ କର, ଲୋକଙ୍କୁ ଭକ୍ତି ମାର୍ଗରେ ନିଅ, ମା ପାଖରେ ଶରଣାଗତି କରାଅ। ତେଣୁ ମା ପାଖରେ କେମିତି ଶରଣାଗତି? ନ ଜାନାମି ଦାନଂ ନ ଚ ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ରମନ୍ତ୍ରଂ ନ ଜାନାମି ପୂଜା ନ ଚ ନ୍ୟାସ ଯୋଗଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକ ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକ ଭବାନୀ। ଆଜି ଯିଏ ମନ୍ତ୍ର ସିନା ଜାଣିଛି ପଢିବ କାତ୍ୟାୟନୀ, ମହାମାୟୀ, ମହାଯୋଗୀ, ନଦୀଶ୍ୱରୀ, ନନ୍ଦଗୋପ। ଆରେ ଯିଏ ମନ୍ତ୍ର ଜାଣିନି ତାହେଲେ କଣ ତା କଥା ମା ଶୁଣିବେନି? ମନ୍ତ୍ର ଜାଣିଲେ କଣ ମା ଶୁଣିବେ? ମନ୍ତ୍ର ନ ଜାଣିଲେ ଶୁଣିବେନି? ଯିଏ ମନ୍ତ୍ର ଜାଣିନି, କିଛି ପାଠ ପଢିନି, ଗୋଟେ ଲୋକ ପାଠ ନ ପଢିକି ଭଗବାନଙ୍କୁ ପାଇଗଲା। କିଏ? ବିଦ୍ୟା ଗଜେନ୍ଦ୍ରସ୍ୟ କା। ତା ହାତୀଟା କଣ ପାଠ ପଢିଥିଲା? ହାତୀ କିଛି ପାଠ ପଢିଥିଲା? ସ୍କୁଲ, କଲେଜ, ୟୁନିଭର୍ସିଟି ଯାଇ ଆଜିକାଲି ଯୋଡ଼େ ପାଠ, ଇଂଲିଶ ଗୋଟେ କହିଲେ ଜ୍ଞାନୀ, ନହେଲେ ଗୋଟେ କମ୍ପ୍ୟୁଟର ଟିପଟାପ କଲେ, ଯୋଉଟା ସବୁଠୁ ଗଧ ପାଠ। ଇଂଲିଶ ଗୋଟେ ସବୁଠୁ ବାଷ୍ଟାର୍ଡ ପାଠଟେ, ଆପଣ ମନେ ରଖନ୍ତୁ। କେମିତି କହିଲ? କଣ କହିଲ? ଅଙ୍କଲ କହିଲେ ମାମୁଁ, ଅଙ୍କଲ କହିଲେ କକା, ଅଙ୍କଲ କହିଲେ ମାନେ ପିଇସା, ମାନେ କିଏ କାହାକୁ ସମ୍ପର୍କ ରଖିବ, କୋଉ ଭଳିଆ ଛୁଆ ଜନ୍ମ ହେବେ ତାହା ଠିକ ନାହିଁ। ନୁହେଁ? ଆମର କହିଲେ ମାମୁଁ, କାକା ଅଲଗା, ପିଇସା ଅଲଗା, କିନ୍ତୁ ଅଙ୍କଲ କହିଲେ ସବୁ ଯାକ ଗଲା। ଏଟା ଭାଷା ଠିକ? ଠିକ ଭାଷା? ମାତୃଭୂମି ମାତୃ ଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନୀ ରହିବେ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆପଣଙ୍କୁ ଆଉ ବେଶୀ ସମୟ ନବାନି, ଭେରି ସିମ୍ପଲ। ମନ୍ତ୍ର ଜାଣିନି ଜଣେ, ସେ କେମିତି ମାକୁ ପାଇବ? କିଛି ମନ୍ତ୍ର ଜାଣିନି। ମୁଁ ଗୋଟେ ସଂସ୍କୃତ ପଢିଛି, ଏବେ ରାତି ଯାକ ଗାଇବି। ଯୋଉମାନେ ପ୍ରବଚନ ନୁହେଁ କି, ସେମାନେ ହେଉଛନ୍ତି କହିଲ ନା 100 ଶ୍ଲୋକ ପଢେ ଶୁଆ, ବିଲେଇ ଦେଖିଲେ ଅଚା ଭୁଆ। ଗୋଟେ ଆମର ଓଡିଆରେ କଥା ଅଛି, 100 ଶ୍ଲୋକ ପଢେ ଶୁଆ, ବିଲେଇ ଦେଖିଲେ ଅଚା ଭୁଆ। ବିଲେଇ ଦେଖିଲେ ଶୁଆ ଧରିକି ପଳେଇବ ଖାଇକି। କେତେଟା ଘୋଷିଥିବେ କହିବେ। ଆମେ ତ ଏ ରାତି ଯାକ ଗାଇବୁ, ଏମିତି ଆଜିଠୁ 9 ରାତି ଯାକେ ଗାଉଛନ୍ତି, କିଛି ବନ୍ଦ ହବନି, 24 ଆୱାର। ତେଣୁ ଜଣେ ଯଦି ମନ୍ତ୍ର ଜାଣିନି କେମିତି ମାକୁ ପାଇବ? ପ୍ରଶ୍ନ ହବ। ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି, ତାଙ୍କ ଅସଲ କଥା ଶୁଣନ୍ତୁ। ସେଇ ଅଚ୍ୟୁତାନନ୍ଦ ଲେଖିଛନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ମୁଁ ତ ନ ଜାଣେ କିଛି, ଏକା ତୋର ନାମ ଗୋଟାକୁ ମୁଁ ଯେ ସତ୍ୟ ମଣିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ହେ ପ୍ରଭୁ, ସେ ପୂଜା ସେ ବି ମହାପୁରୁଷ ଅଚ୍ୟୁତାନନ୍ଦ ପୂଜା କରୁଛନ୍ତି କାହାକୁ ଜାଣିଛନ୍ତି ନା? ଭଗବତୀକୁ। ଚିତ୍ରୋତ୍ପଳା ନଦୀ କୂଳରେ ବଟେଶ୍ୱରୀ ଭଗବତୀ ଅଛନ୍ତି, ତାଙ୍କ କୃପାରୁ ଏ 1,48,000 ଗ୍ରନ୍ଥ ଲେଖିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। 1,48,000 ଗ୍ରନ୍ଥ ଏମାନେ ପାଇନାହାନ୍ତି, ସେ ପୋଥି ସବୁ ଭସେଇ ଦିଆହେଇଛି। କୋଉଠି? ଚିତ୍ରୋତ୍ପଳା ନଦୀ ଉତ୍ତର। ସେଠି ଲେଖା ହେଇଛି, ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ଥାନ, ସେଠାରେ ଦେହ ହଜିବ ମାଗେ ଅଚ୍ୟୁତି ମନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚିତ୍ରୋତ୍ପଳା ନଦୀ ଉତ୍ତରେ ରହିଣ ଡାକୁଥିବି, ହରି ହରି ବୋଲି କହିଣ ତୋ ନାମ ଜପୁଥିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବୋଲେ ଚିତ୍ରୋତ୍ପଳା ପାଖରେ ରହିକି ଯାହାକି ଚଉକି ବଟ, ମୁଁ ସେଠି 2 ବର୍ଷ 9 ମାସ ରହିଲି ସେ ଜାଗାରେ, ଯୋଉଠି ଦିନ ବେଳେ ବି ଲୋକ ଯାଆନ୍ତିନି ଡରିକି, ଖାଲି ସାପ ବିଛା। ଏବେ ବି ସେ ଜାଗା କେହି ଯାଉନାହାନ୍ତି ଯୋଉଠି ମହାପୁରୁଷ ମାଳିକା ଲେଖିଥିଲେ। ମୁଁ ସେଠି 2 ବର୍ଷ 9 ମାସ ତପସ୍ୟା କଲି।
ଆଜି ବି ରାତିରେ କେହି ରହିପାରୁନାହାନ୍ତି, ଯିଏ ଯାଉଛି ଫେରା, ଖାଲି ସାପ ବିଛା। କାହିଁକି ନା ମାଙ୍କର କୃପା, ସେଇଠି ଭଗବତୀ ଅଛନ୍ତି, ମା କନକ ଦୁର୍ଗା। ସେ ମା କନକ ଦୁର୍ଗା ହିଁ ମତେ ବଞ୍ଚେଇ ଦେଲେ। ଯାହା ଅସୁବିଧା ହୁଏ ରାତିରେ ଯାଇକି ତାକୁ ସେ ଗେଟ୍ ପାଖରେ ଛିଡା ହେଇ ବୁହେ କାନ୍ଦିବି, ମା ମତେ ଡର ଲାଗୁଛି, ଆଉ ମୁଁ ରାତିରେ ରହିପାରୁନି। ଆଉ ପୁଣି ମା ହେଠୁ ରାତିରେ ବୁଝେଇ ଦେ, ତୁ ଭୟ କରନି, ସବୁ ଠିକ ହେଇଯିବ। ପୁଣି ହେଇକି ଏମିତି ରହି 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 ସେ ମାଙ୍କ କୃପାରୁ, ମା ଭଗବତୀ କୃପାରୁ ରହିଲି। ତେଣୁ ମନ୍ତ୍ର ଜଣେ ନ ଜାଣିଛି, କେବଳ ଗୋଟିଏ ଜିନିଷ, ମା ଭଗବତୀଙ୍କ ନାମ ନେଲେ ବି କଲ୍ୟାଣ ହେଇଯିବ, ମା ଭଗବତୀଙ୍କ ନାମ। ତେଣୁ ଆପଣ ଦେଖନ୍ତୁ, ବିନା ମନ୍ତ୍ରରେ କେମିତି ଭଗବତୀ କୃପା ହୁଏ, କରୁଣା ହୁଏ, ଆପଣମାନେ ଦେଖନ୍ତୁ। ଯଦି ପ୍ରଥମ ଆପଣମାନେ ଦେଖିବେ ନବମୀ ସୂର୍ଯ୍ୟା କାଳରାତ୍ରି, କାଳରାତ୍ରି ଯେତେବେଳେ ହବ, ମା କାଳୀ ଜଗନ୍ନାଥ ନୀଳାଦ୍ରୌ ତୁ ଜଗନ୍ନାଥ ଦକ୍ଷିଣ କାଳିକା। ତେଣୁ ସେ ଦକ୍ଷିଣ କାଳୀକି ନେଇ ଗୋଟେ କଥା କହିବି, ଆପଣମାନେ ଶୁଣିବେ। ବିନା ମନ୍ତ୍ରରେ ମହାପ୍ରଭୁ ମା କେମିତି କଥା ଶୁଣନ୍ତି। ଆପଣ ଜାଣିଛନ୍ତି ରାମକୃଷ୍ଣ ପରମହଂସ, ଯିଏକି ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ସେ ମାକୁ ଦେଖି ନାହାନ୍ତି, ଏଇ ଯେମିତି ଆପଣମାନେ ଦେଖୁଛନ୍ତି ସେମିତି ଦକ୍ଷିଣ କାଳୀ ପାଖରେ ବସିଛନ୍ତି। ଆପଣ କେବେ ଯିବେ ଗଙ୍ଗା କୂଳରେ, ମୁଁ ଯାଇଛି ଅନେକ ଥର। ରାମକୃଷ୍ଣ ପରମହଂସ ବସିଛନ୍ତି। ଏମିତି ବସିଲା ବେଳେ ସବୁବେଳେ ଭାବୁଛନ୍ତି ମା ବୋଲି କହୁଛନ୍ତି, ଯୋଉ ମାକୁ ଡାକିଦେଲେ ମା ହଁ ହଁ କହୁନୁ, ଯିଏ ଜନ୍ମ କଲା ମା ହଉ କି ଯେକୌଣସି ମାକୁ ଡାକିଲେ କଣ କହୁଛି? ମା ତମେ ମା ବୋଲି ଡାକିଲା ମାନେ ମା କଣ କହୁଛି? ହଁ କହୁନୁ, ମୁଁ ଶୁଣୁଛି। ଇଏ ମା ତ କାହିଁ ଶୁଣୁନି, ମୁଁ କେତେ ବର୍ଷ ହେଲା ଡାକୁଛି ଦକ୍ଷିଣ କାଳୀ କି ମା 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 ମା, ଇଏ ତ ମୂର୍ତ୍ତି ପଥର କିଛି ଶୁଣୁନି। ଏମିତି ଦିନେ ବସି ବସି କହିଲେ, କୋଉଠି ମୋର ଦୋଷ ରହିଯାଇଛି, ଏ ମାକୁ ପାଇବାକୁ ହେଲେ ଗୁରୁ କରିବାକୁ ପଡିବ, ମୁଁ ବୋଧେ ସଦ୍ଗୁରୁ କରିନି। ଏମିତି ଚିନ୍ତା କରୁ କରୁ କାହାକୁ ଗୁରୁ କରିବି? ମା ତମେ ମୋ ଗୁରୁ ଆଣିଦିଅ, ମୁଁ କୋଉଠୁ ଗୁରୁ ଖୋଜିବି? କାହିଁକିନା କଳିଯୁଗରେ ଗୁରୁ ଖୋଜିବା ବଡ ମୁସ୍କିଲ। ବହୁତ ଗୁରୁ ମିଳିବେ, ଶିଷ୍ୟ କେହି ନାହିଁ। ମାଳିକା ଲେଖାଯାଇଛି, ସାଧୁ ସାଧୁ ବୋଲି ସର୍ବେ
ବୋଲାଇବେ, ସାଧୁ କି ନୋହିବେ ଭାଇ।
ମହାପ୍ରଭୁ ସାଧୁ କି ନୋହିବେ ଭାଇ, ଅସାଧୁ ମାନେ ଯେ ସାଧୁ ବୋଲାଇବେ, ସାଧୁ କି ଲୁଚି ଯାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ରାମକୃଷ୍ଣ ପରମହଂସ ଯିଏ ବିବେକାନନ୍ଦଙ୍କର ଗୁରୁ ବସିଥିଲେ, ହଠାତ୍ ଆସିଲା, କିଛି ଆଉ ପାଇଲେନି ବାଟ, ଖାଇନାହାନ୍ତି ପିଇନାହାନ୍ତି। ସେଠାକାର ରାଣୀ ଯିଏ ଯେତେବେଳେ ଥିଲେ କହିଲେ, ଆରେ ଏଇଟା ଲୋକଟା ପାଗଳ ହେଇଯିବ ନା କଣ? ସତରେ କଣ ମା ଡାକିଲେ ମା ଶୁଣିବ ମୂର୍ତ୍ତିଟା? ଏପଟେ ବସିଥାନ୍ତି ଆମର ପୁରୀରେ ଆଜି ବି ଗୋଟିଏ ଜାଗା ଅଛି ଗିର୍ନାରୀ ବନ୍ତ, ଗିର୍ନାରୀ ବନ୍ତ ଅଛି ଆମର ପୁରୀରେ, ଯାହାକୁ ଲଙ୍ଗୁଳି ବାବାଙ୍କ ସ୍ଥାନ ବୋଲି କୁହାଯାଏ। ଲୋକନାଥ ମନ୍ଦିରଠୁ 1 କିଲୋମିଟର। ତାଙ୍କ ନାଁ ହଉଛି ତୋତାପୁରୀ ବାବା। ତୋତାପୁରୀ ବାବା କାହିଁ କୁହାଗଲା ପୁଣି ନା, ଯେମିତି ତୋତା ଉଡ଼ିକି ପଳେଇ ଯାଏ, ସେ ସେଇଭଳି ଉଡ଼ିକି ଯିବେ, ତାପରେ ଆଉ ପୁଣି ଦେଖା ନାହିଁ। ତୋତାପୁରୀ ବାବା ବସିଛନ୍ତି। ହଠାତ୍ ମହାପ୍ରଭୁଙ୍କର ଆଜ୍ଞା ହଉଛି ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ଜଗନ୍ନାଥ କହୁଛନ୍ତି, ଆରେ ବହୁତ ଦିନ ହେଲା ସେ ରାମକୃଷ୍ଣଟା ସେଠି ବସିଛି, ତୁ ଯାଇକି ତାକୁ ଟିକେ ମନ୍ତ୍ର ଦେଲେ ହୁଅନ୍ତାନି? ତୋତାପୁରୀ ବାବା ଆମର ଏଇ ପୁରୀ ଜିଲ୍ଲା କାକଟପୁର ଗୋପ ପାଖରେ ଗୋଟେ ବ୍ରାହ୍ମଣ ଝିଅଟେ ବାଲ୍ୟ ବିଧବା ହେଇଥିଲା। ତାକୁ କହିଲେ, ମାଲୋ ତୁ ଏଠି ବସିଥା, ମୁଁ ଆସୁଛି। ନା ବାବା କୁଆଡେ ଯାଉଛ, ମତେ ଡର ଲାଗିବ। ଦେଖୁଛି ବାବା ସମୁଦ୍ରରେ ଚାଲି ଯାଉଛନ୍ତି। ଚାଲିକି ଗଲା ଭିତରେ ହଠାତ୍ ଦେଖୁଛି ଆଉ ବାବା ନାହାନ୍ତି। ଯାଇ ପହଞ୍ଚିଲେ ରାମକୃଷ୍ଣ ପରମହଂସ ସେଇ ଦକ୍ଷିଣ କାଳୀ ମଠ ପାଖରେ। ଯେତେବେଳେ ପହଞ୍ଚିଲେ, ବାବା ଲୀଳା କରିବା ପାଇଁ କଣ କଲେ ତୋତାପୁରୀ ବାବା, ଲଙ୍ଗୁଳି ବାବା ନା ସେଇ ମନ୍ଦିର ଦକ୍ଷିଣ କାଳୀ ମାଙ୍କ ସାମ୍ନାରେ ପରିସ୍ରା କରିଦେଲେ। ପରିସ୍ରା କରିଦେଲା ପରେ ତାଙ୍କର ରାଜସେବକ କର୍ମଚାରୀ ମାନେ ଥିଲେ, କହିଲେ କି ଗୋଟେ ବାବାଜୀ ଆସିଛି, ତାର ଗୋଟେ ଆଚାର ବିଚାର ବୋଲି କିଛି ନାହିଁ। ହଁ, ଆଚାର ବିଚାର କିଛି ନାହିଁ, ଆସିଲା ମନ୍ଦିରଟାରେ ଠାକୁରାଣୀଙ୍କ ସାମ୍ନାରେ ପରିସ୍ରା କରିଦେଲା, ଠାକୁରାଣୀଙ୍କ ସାମ୍ନାରେ ପରିସ୍ରା କରିଦେଲା। ସେତେବେଳେ ରାଜା ଗୋଜା ଖବର ଦେଲେ, କହିଲେ ତାକୁ ବାନ୍ଧି ଦିଅ। ସେଇଠି ବାନ୍ଧିଦେଲେ ତୋତାପୁରୀ ବାବାକୁ, ବଡ ଖୁସି। ବାନ୍ଧିଦେଲେ ଯେତେବେଳେ ଭାରି ଖୁସିରେ ଅଛନ୍ତି। ଆସି କହିଲା, ଏ ତମେ ତ ଲାଗୁଛ ବଡ ଜଟା ରଖିଛ, ହଁ, କାହିଁକିନା କଳିଯୁଗରେ ବଡ ସାଧୁ କାହାକୁ କହିବେ କହିଲ? କଳିଯୁଗିଆ ସାଧୁ କାହାକୁ? କୋଇ ଜଟାଧାରୀ କୋଇ ମଠାଧାରୀ, କୋଇ ଜଟାଧାରୀ କୋଇ ମଠାଧାରୀ, କୋଇ ଲିଙ୍ଗ ପୂଜାରୀ। କହେ କବୀରା ସୁନ ନାରୀ ସାଧୁ, କହେ କବୀରା ସୁନ ନାରୀ ସାଧୁ, ଖପୁଡ଼ି ଖପୁଡ଼ି କି ନ୍ୟାରୀ।
ତୁଳସୀ ଦାସ ଲେଖିଲେ। ବଡ ବଡ ଜଟା ରଖିଥିବେ, ତପସ୍ୟା ସାଧନା କିଛି ନଥିବ, ସେ କଣ ସାଧୁ? ସାଧୁ ସାଧନାରେ ସାଧୁ, ସାଧୁ ଚରିତ୍ରରେ ସାଧୁ, ସାଧୁ ଗୁଣରେ ସାଧୁ, ବ୍ୟବହାରରେ ସାଧୁ। ବେଶ ପକେଇଲେ କଣ ହବ? ତେଣୁ ଯେତେବେଳେ ତୋତାପୁରୀ ନଙ୍ଗୁଳି ବାବା କଣ କଲେ, ପରିସ୍ରା କରିଦେଲେ, ବନ୍ଧା ହେଇଛି। ଆସିଲେ ରାଜା, ଦେଖିଲେ ରାଣୀ, ସେତେବେଳେ ରାଣୀ ଥିଲେ, ଏବେ ବି ସେଠି ଦେଖିବେ ରାଣୀଙ୍କର ମୂର୍ତ୍ତି ଅଛି, କେବେ ଯିବେ ଦକ୍ଷିଣ କାଳୀ। ରାଣୀ କହିଲେ, ଆରେ ବାବାଜୀ ଜଣା ପଡୁଛି ଶିକ୍ଷିତ ଲୋକଟା, ଭାରି ତପସ୍ୱୀ, କଣ ପରିସ୍ରା କରିଦେଲା? ରାଣୀ କି ସାଙ୍ଗେ ସାଙ୍ଗେ କଣ କହିଲେ ତୋତାପୁରୀ ବାବା, আমি তো এখন উৎকলবাসী, আপনি বাঙালি, যদি বলবেন আমি বাংলা ভাষায় বলতে পারি, না হলে তো আমি ওড়িয়া ভাষায় বলবো, আবার যদি বলবেন সংস্কৃত ভাষায় বলবো। ଭାଷାଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ମତେ ଏବେ ଗୁଡ଼ାଏ ଭାଷା ଜଣା ଅଛି, କାହିଁକି ନା ଭାଷାର ଗୋଟେ ଇମ୍ପୋର୍ଟାନ୍ସ ଅଛି। ବାଂଲା ଭାଷାରେ ନ କହି ତୋତାପୁରୀ ବାବା ଯେତେବେଳେ କହିଛନ୍ତି, ରାଣୀ କହୁଛନ୍ତି ତମେ ଜାଣିପାରିଲନି ଏଠି ପରିସ୍ରା କରିଦେଲ? ହସିଲେ ଖୁବ ଜୋରରେ, ବନ୍ଧା ହେଇଛି। କହିଲେ ବା, ମା କୂଳରେ ପିଲାଟେ ପରିସ୍ରା କରିଦେଲେ ପୁଣି ତାକୁ ବନ୍ଧା ହେଇଯିବ? ସେ ପୁରା ମା, ମୁଁ ପୁଅ, ମା କୂଳରେ ପୁଅ ମୁତିଦେଲେ ତାକୁ ବନ୍ଧା ହେଇଯିବ? ସେତିକି ବେଳେ ସେଇଠି ରାମକୃଷ୍ଣ ପରମହଂସ ହାତ ଯୋଡ଼ିକି ବସିଥିଲେ। ଦକ୍ଷିଣ କାଳୀ ଫୁଲ ଖସି ପଡ଼ିଲା, ଗୋଟେ ଫୁଲଟେ ପଡ଼ିଗଲା। ରାମକୃଷ୍ଣ ପରମହଂସ କହିଲେ, ଇଏ ବୋଧେ ମୋ ଗୁରୁ। କହିଲେ, ରାଣୀ କହିଲେ, କେମିତି ମା ଦେଖିବ ମା ବୋଲି? ତୋତାପୁରୀ ବାବା ଗୋଟେ ବେଲ କଣ୍ଟା, ସେଠି ବେଲ ଗଛ ଥିଲା, କଣ୍ଟାଟା ଆଣିଲେ। କଣ୍ଟାଟା ଆଣିକି ମା ଦକ୍ଷିଣ କାଳୀ ଶରୀରରେ ବିଦ୍ଧ କଲେ। କଣ୍ଟାଟି ଯେତେବେଳେ ମା ହାତରେ ଟିକେ ଦେଇଛନ୍ତି, ରକ୍ତ ବାହାରିଗଲା। ରକ୍ତ ଯେତେବେଳେ ବହିବାକୁ ଲାଗିଛି, ରାମକୃଷ୍ଣ ପରମହଂସ ଆଖିରୁ ଧାର ଧାର ଲୁହ ଝରି ଯାଉଛି। କହିଲେ, ଆଜି ଯାଏ ମୁଁ ଯାହାକୁ ମୂର୍ତ୍ତି ବୋଲି ଦେଖୁଥିଲି, ଇଏ ତ ସାକ୍ଷାତ ମା। ରାଣୀ ପାଦ ତଳେ ପଡ଼ିଗଲେ। କହିଲେ, ଗୁରୁଦେବ, ଭୁଲ ହେଇଗଲା ମୋର, ମୁଁ ଭାବିଥିଲି ମୂର୍ତ୍ତି। ସେଇଠି ରାମକୃଷ୍ଣ ପରମହଂସ ପାଦ ଧରି ପକେଇଲେ। କହିଲେ, ଗୁରୁଦେବ, ଆଜିଠୁ ଆପଣ ଗୁରୁ, ମତେ ମନ୍ତ୍ର ଦିଅ। ଆରେ ମନ୍ତ୍ର ଆଉ କଣ ଦେବି ରେ? ମନ୍ତ୍ର ହଉଛି କେବଳ ମା। କଣ ମନ୍ତ୍ର ହଉଛି? ମା। ତୁ ମା ବୋଲି ଥରେ ଡାକରେ। ରାମକୃଷ୍ଣ ପରମହଂସ ଦକ୍ଷିଣ କାଳୀକୁ ଯେତେବେଳେ ଡାକି ଦେଇଛନ୍ତି ହୃଦୟରୁ ମା ମା ବୋଲି ଯେତେବେଳେ ଡାକି ଦେଇଛନ୍ତି, ମା ସାକ୍ଷାତ ପ୍ରକଟ ହେଇଗଲେ ଦକ୍ଷିଣ କାଳୀ। ସେତିକି ବେଳେ ଆଉ ତୋତାପୁରୀ ବାବାଙ୍କ ପାଦ ତଳେ ରାଣୀ ପଡ଼ିଛନ୍ତି। ରାମକୃଷ୍ଣ ପରମହଂସ ସେଇଠି ଦେଖିଲେ, ଆଉ କି ମନ୍ତ୍ର କହିବେ? ମନ୍ତ୍ର କଣ? ଆମର ବଲାଙ୍ଗୀରରେ ଗୋଟେ ମାଟେ, ଆଦିବାସୀ ମାଟେ ବାସି, ପାଠ ପଢିନି, ସକାଳୁ ସକାଳୁ ତୁଳସୀ ତୋଳିବାକୁ ଯାଇଛି। ଆସି ପଚାରିଲା ବାବାଜୀ କି, ମହାରାଜ, ମୁଁ ତୁଳସୀ ତୋଳୁଛି, ତୁଳସୀ ମନ୍ତ୍ର ଜାଣିନି, ମୋର ଅପରାଧ ହବନି ତ? ଆରେ କି ଅପରାଧ ହବରେ, ତୁ ମନ୍ତ୍ର ଗାଉନୁ। ମୂର୍ଖ ସ୍ତ୍ରୀ ଲୋକ କଣ କହିଲା ଜାଣିଛ? ଯାହା ସଂସ୍କୃତରେ କହିବା କଥା ଓଡ଼ିଆରେ କହିଲା, ତୁଳସୀ ତୋଳୁଛି ମୁଇଁ ଗୋବିନ୍ଦ ତୋହରି ପାଇଁ। ଏତିକିରେ ମା ବୃନ୍ଦାବତୀ ପ୍ରସନ୍ନ ହେଇଗଲେ। ବୃନ୍ଦା ତୁଳସୀ ଦେବୀ ପ୍ରିୟା କେଶବସ୍ୟ ଚ କୃଷ୍ଣ ଭକ୍ତି ପଦେ ଦେବୀ ସତ୍ୟବତୀ ନମୋ ନମଃ। ପ୍ରସନ୍ନ ହେଇଗଲେ। ତେଣୁ ମା ବୋଲି ଯେତେବେଳେ ଡାକିଦେଲେ, ରାମକୃଷ୍ଣ ପରମହଂସ ଦକ୍ଷିଣ କାଳୀ ପ୍ରକଟ ହେଇଗଲେ। ପୁଣି ଯେତେବେଳେ ସ୍ୱାମୀ ବିବେକାନନ୍ଦ ପାଠ ସାରିକି ଆସିଲେ, କହିଲେ, ଗୁରୁଦେବ, ମୁଁ କଣ ଏଇ ମାକୁ ଦେଖିପାରିବି? ନା, ମା ବୋଲି ଡାକ। ନା, ଆଜି ଯାଏ ମୁଁ ମୂର୍ତ୍ତି ଦେଖୁଛି। ନା, ତୁ ମା ବୋଲି ଡାକ, ତୋ ନିଜ ମାକୁ ଯେମିତି ଡାକୁ। ସେତିକି ବେଳେ ନ ଜାନାମି ଦାନଂ ନ ଧ୍ୟାନ ଯୋଗଂ। ଯାହାକୁ ଭଗବାନ କୃପା କରନ୍ତି, ମା ଭଗବତୀ କୃପା କରନ୍ତି, ସେ ନିଜେ ଗୁରୁ ହେଇକି ପଳେଇ ଆସନ୍ତି, ସନ୍ଥ ହେଇକି ପଳେଇ ଆସନ୍ତି, ବୈଷ୍ଣବ ହେଇକି ପଳେଇ ଆସନ୍ତି। ସାଙ୍ଗେ ସାଙ୍ଗେ ଯେତେବେଳେ ବିବେକାନନ୍ଦ ମା ବୋଲି ଡାକିଛନ୍ତି, ଗୁରୁଦେବଙ୍କ ପାଦ ତଳେ ପଡ଼ିଗଲେ, ରାମକୃଷ୍ଣ ପରମହଂସଙ୍କ ପାଦ ତଳେ। କହିଲେ, ଗୁରୁଦେବ, ଇଏ ତ ଆଜି ଯାଏ ମୁଁ ମୂର୍ତ୍ତି ବୋଲି ଭାବୁଥିଲି, ମୁଁ ଭାବୁଥିଲି ମୂର୍ତ୍ତି ବୋଲି, ଇଏ ତ ସାକ୍ଷାତ ମା, ଆଉ ମୋର କିଛି ଦରକାର ନାହିଁ। କଥାରେ ଅଛି ନା, ଯାର ମା ଅଛି ତାର ସବୁ ଅଛି। ତେଣୁ ଇଏ ମା ସେଇଭଳି, ଇଏ ସାକ୍ଷାତ ମା। ତେଣୁ ସାକ୍ଷାତ ମା ପାଇବା ପରେ ସେଇଠୁ ବିବେକାନନ୍ଦ ସନାତନ ଧର୍ମକୁ ବିଶ୍ୱରେ ପ୍ରଚାର କଲେ। ରାମକୃଷ୍ଣ ସେଇଠୁ ପରମହଂସ ଉପାଧି ପାଇଲେ। ପରମହଂସ ଶବ୍ଦର ଅର୍ଥ କଣ? ମାତା କୁନ୍ତୀ କହିଛନ୍ତି ଭାଗବତରେ, ତଥା ପରମହଂସ ମୁନିନା ଅମଳାତ୍ମନା ଭକ୍ତି ଯୋଗ ବିଧାନାର୍ଥಂ ପଶ୍ୟ ମୟି ଶ୍ରିୟଃ